ପାଟି କରିବନି। ପିଲାମାନେ, ଆଜି ସମାନ୍ତର ପ୍ରଗତି 3 ଏର 9 ନମ୍ବର ଇ ଯାଏଁ ଯାଇଥିଲା, ଆଜି ଆରମ୍ଭ କରିବି ଏଫ୍ ଠାରୁ। ଦେଖ, ଏଫ୍ରେ ପ୍ରଶ୍ନ କ'ଣ ଅଛି? ଟି ଏନ୍ ଅଛି କେତେ? ସମାନ 2 ମାଇନସ୍ 3 ଏନ୍ ହେଲେ ସେ ପଚାରିଛି ଏସ୍ ଏନ୍ କେତେ ହେବ। କେମିତି କରିବା ଦେଖ। ଏସ୍ ଏନ୍ ଫର୍ମୁଲା ଜାଣିଛ, n by 2 2 a plus n minus 1 d। ତାହେଲେ ଏଠି କ'ଣ ଆମକୁ ଏ ବାହାର କରିବାକୁ ପଡ଼ିବ, ଡି ବାହାର କରିବାକୁ ପଡ଼ିବ। ଡି ଏ ବାହାର କରିବା କେମିତି? ଗୋଟେ ଏପି ଦେଇଥିଲେ ବାହାର କରିବା, ଏପି ଯଦି ନଥିବ କେମିତି କରିବା? କରିପାରିବାନି। ତେଣୁ ଆଗେ ଆମେ ପଦ ଗୁଡ଼ିକ ସବୁ ନିର୍ଣ୍ଣୟ କରିବା, T1, T2, T3 ସବୁ ନିର୍ଣ୍ଣୟ କରିବା। କେମିତି କରିବା ଦେଖ। ଏ ଯେଉଁ ଟି ଏନ୍ ଉପରେ କେତେ ଦେଇଛି? 2 ମାଇନସ୍ 3 ଏନ୍ ଅଛି। ଟି ୱାନ୍ କେତେ ହେବ? 2 ମାଇନସ୍ 3 ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିବା? ଏଠି ୱାନ୍ ନେଲେ ଏଠି ୱାନ୍ ଲେଖିବା। କେତେ ହେବ? ଏ ଟୁ ରହିଲା, ମାଇନସ୍ ତିନି କେ ତିନି, ଟୁରୁ ତିନି ଗଲେ ମାଇନସ୍ ୱାନ୍। ପ୍ରଥମ ପଦ ନିର୍ଣ୍ଣୟ ହେଇଗଲା। ଏବେ ଟି ଟୁ ବାହାରିବ, 2 ମାଇନସ୍ 3 ଇଣ୍ଟୁ 2 କରିବା। ଏନ୍ ଜାଗାରେ କେତେ ବସିବା? ଟୁ ବସିବା। ସମାନ ଦେବା ଟୁ ମାଇନସ୍ ତିନି ଦୁନେ କେତେ ହେବ? ଛଅ। ଦୁଇରୁ ଛଅ ଗଲେ ମାଇନସ୍ ଚାରି ହେବ। ଇଏ ହେଲା ଦ୍ୱିତୀୟ ପଦ ବାହାରି ପଡ଼ିଲା। ଏବେ ଟି ଥ୍ରୀ ନିର୍ଣ୍ଣୟ କରିବା, କେତେ ହେବ? 2 ମାଇନସ୍ 3 ଇଣ୍ଟୁ 3 ସମାନ ଟୁ ମାଇନସ୍ ତିନି ତିନି ନଅ, ଦୁଇ ନଅ ଗଲେ କେତେ ହେବ? ମାଇନସ୍ ସାତ। ତୃତୀୟ ପଦ ମଧ୍ୟ ବାହାରିଗଲା। ଏକୁ ଆମେ ଲେଖିଦେବା ସଜେଇକି, -1, -4, -3। ଇଏ ଗୋଟେ ଏପିରେ ଅଛି। ଏଠି ଏ କେତେ ଅଛି ନା ମାଇନସ୍ ୱାନ୍, ଆଉ ଡି କେତେ ଅଛି? ଡିର ଫର୍ମୁଲା କ'ଣ? T2 minus T1 ସମାନ ଟି ଟୁ କେତେ ଅଛି? ମାଇନସ୍ ଫୋର୍, ମାଇନସ୍ ଦେବା, ପୁଣି ଟି ୱାନ୍ କେତେ ଅଛି? ମାଇନସ୍ ୱାନ୍। ଏ ମାଇନସ୍ଟା ଏଠି ବସିବ, ଏଇ ଯେଉଁ ମାଇନସ୍ଟା ଏଠି ବସିବ, ଟିର ମୂଲ୍ୟ ମାଇନସ୍ ୱାନ୍ ମାଇନସ୍ ୱାନ୍ ଦେବ, ସମାନ -4 minus minus plus one। ଅତଏବ ୱାନ୍ ଫୋର୍ ଗଲେ ମାଇନସ୍ ଥ୍ରୀ। ତାହେଲେ ଡି କେତେ ବାହାରିଲା ଏଠି? ମାଇନସ୍ ଥ୍ରୀ। ଆମେ ଏବେ କ'ଣ କରିବା? ଏସ୍ ଏନ୍ ନିର୍ଣ୍ଣୟ କରିବା। ଏସ୍ ଏନ୍ ଫର୍ମୁଲା କେତେ ଥିଲା ଆମର? N by 2 2 a plus n minus one into d ସମାନ ଏନ୍ ବାଇ ଟୁ। ତ ଏସ୍ ଏନ୍ ସମାନ ଏନ୍ ବାଇ ଟୁ, ବର୍ତ୍ତମାନ ଟୁ ହେବ, ଟୁ ଏ, ଏ କେତେ ଅଛି ମୂଲ୍ୟ ଏଠି କେତେ? ମାଇନସ୍ ୱାନ୍ ବାହାରିଛି, into minus one plus n minus one into d କେତେ ଅଛି? ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ ସମାନ ଏନ୍ ବାଇ ଟୁ। ଇଏ ଦୁଇ କେ ମାଇନସ୍ ଦୁଇ, ଇଏ ଅଛି ପ୍ଲସ୍, ସରି, ପ୍ଲସ୍ କରନି, ଏଟାକୁ ଡାଇରେକ୍ଟ ଗୁଣି ଦିଅ, ମାଇନସ୍ ପ୍ଲସ୍ ମାଇନସ୍, ଇଏ ତିନି ଏନ୍ ଗୁଣିଲେ ଥ୍ରୀ ଏନ୍, ଇଏ ମାଇନସ୍ ମାଇନସ୍ ପ୍ଲସ୍ ତିନି କେ ତିନି ସମାନ ଏନ୍ ବାଇ ଟୁ। ଇଏ ହେଉଛି ମାଇନସ୍ ଥ୍ରୀ ଏନ୍, ଇଏ ଏପଟେ ଅଛି ମାଇନସ୍ ଟୁ, ଇଏ ପ୍ଲସ୍ ତିନି ସମାନ ଏନ୍ ବାଇ ଟୁ। ଏଠି କେତେ ଲେଖିବ? ମାଇନସ୍ ଥ୍ରୀ ଏନ୍ କରିଦେବ। ଏ ବନ୍ଧିନଟାକୁ ଚନ୍ଦ୍ରବନ୍ଧୀ କରିଦିଅ ଏବେ। ମାଇନସ୍ ଥ୍ରୀ ଏନ୍, ଇଏ କେତେ ଅଛି? ତିନି, ମାଇନସ୍ ତିନି ପ୍ଲସ୍ ତିନି ପ୍ଲସ୍ ୱାନ୍ ହେବ। ପିଲାମାନେ, ଏଇଟା ସରିଗଲା ଉତ୍ତର। ତାପରେ ଆମେ ଯିବା ଏଫ୍ ପରେ ଜି ନମ୍ବରକୁ ଯିବା। ଦେଖ, ନମ୍ବର ଜି କ'ଣ ଅଛି ଦେଖିବା। ପ୍ରଶ୍ନ କ'ଣ ଅଛି ନମ୍ବର ଜିରେ? ଏସ୍ ଏନ୍ ସମାନ ଏନ୍ ସ୍କୋୟାର। ଆଉ ସେ କହିଛି ଟି 15 ନିର୍ଣ୍ଣୟ କରିବା ପାଇଁ କହିଲା। ପିଲାମାନେ, ଏଇଠି ଆମେ ଗୋଟେ ସୂତ୍ର ବିଷୟରେ ଜାଣିବା। କ'ଣ ନା ଟି ଏନ୍, ଏକୁ ପୁରା ବର୍ତ୍ତମାନ ତୁମେ ଭୁଲିଯାଅ, ହେଲା, ଏକୁ ତ ଭୁଲିଯାଅ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଟି ଏନ୍ ଫର୍ମୁଲା କ'ଣ ଜାଣିଛ ନା? S n minus S n minus one, ଇଏ ଗୋଟେ ଫର୍ମୁଲା ଅଛି। ତୁମେ ପଚାରିବ, ସାର୍ ଏ ଫର୍ମୁଲା କ'ଣ କେମିତି ପ୍ରମାଣ କରି ଦେଖ, କରିଦେବା। ଦେଖ, ମନେକର ଗୋଟେ ଏପି ଆମେ ନେବା 2, 4, 6 ଆଉ 8, ଏତିକି ନେଲେ। ବର୍ତ୍ତମାନ ମୁଁ ଟି ଥ୍ରୀ ନିର୍ଣ୍ଣୟ କରିବି। ଟି ଏନ୍ ମାନେ ଧର ଟି ଥ୍ରୀ କରିବି। ଟି ଥ୍ରୀ ଫର୍ମୁଲା କ'ଣ ଅଛି? ଟି ଏନ୍ ଅଛି ଏଠି। ଦେଖ, ଆଉ ଥରେ ଲେଖିଦେଉଛି, ଟି ଏନ୍ ସମାନ S n minus S n minus one। ଏଟା ଯଦି ମୋର ଇଚ୍ଛା ହେବ, ମୁଁ ଇଏ ପଦର ଦେଇଦେଇଛି, ତଥାପି ଟି ଥ୍ରୀ ନିର୍ଣ୍ଣୟ କରିବା। କେତେ? ଛଅ ବାହାରିବ, କିନ୍ତୁ ଦେଖିବା, ପ୍ରମାଣ କରି ଦେଖିବା ଏଠି ଛଅ ହେଉଛି କି ନାହିଁ। ଟି ଥ୍ରୀ ଏଟା କେତେ ହେବ? ଏସ୍ ଥ୍ରୀ ଏନ୍ଟା ଏଟା କେତେ ହେବ? ଏସ୍ ଥ୍ରୀ ମାଇନସ୍ ୱାନ୍। ଏଠି ଏନ୍ ଥ୍ରୀ ନେଲେ ମାନେ ଏଠି ବି ଥ୍ରୀ, ଏଠି ବି ଥ୍ରୀ ମାଇନସ୍ ୱାନ୍ ହେବ। ଏଟା ଟି ଥ୍ରୀ ସମାନ ଏସ୍ ଥ୍ରୀ ଯେ କେତେ? ମାନେ ତିନୋଟି ପଦର ଯୋଗଫଳ ନୁହେଁ କି? ଏସ୍ ମାନେ ଆମେ ପଢ଼ି ପଢ଼ି ଆସୁଛୁ ସେତିକି ପଦର ଯୋଗଫଳ, ତିନୋଟି ପଦର ଯୋଗଫଳ। ତେଣୁ ଆମେ ତିନିଟା ପଦ କିଏ କିଏ ଅଛନ୍ତି? 2, 4, 6, ଏ ତିନିଟା ପଦ ଯୋଗଫଳ କେତେ ହେବ? 6 4 10, 2 12, 12 ହେଲା। ମାଇନସ୍ ଏଟା ଯିଏ ଏସ୍ ତିନି ଏକ କଲେ କେତେ? ଦୁଇ। ଦେଖ, ସମାନ 12 ମାଇନସ୍ ଏସ୍ ଟୁ ଯିଏ ଦୁଇଟି ପଦର ଯୋଗଫଳ, ଦୁଇଟି ଯୋଗ ଚାରି ଦୁଇ ଛଅ, ଛଅ ହେଲା। ତାମାନେ ଟି ଥ୍ରୀ 12 ଛଅ ଗଲେ କେତେ ହେଲା? ଛଅ। ଟି ଥ୍ରୀ ପଦଟା କିଏ ପିଲାମାନେ? ଛଅ। ଟି ଥ୍ରୀ ଛଅ ନାହିଁ କି ଏଠି? ଅଛି ନା ନାହିଁ? ତେଣୁ ଏଇ ଗୋଟେ ଫର୍ମୁଲା ଅଛି, ଏକୁ ପ୍ରମାଣ ମୁଁ ଟିକେ କରି ବୁଝେଇଦେଲି। ଏବେ ଅଙ୍କରେ କରିବା, ଦେଖ କେମିତି କରିବା। ଗୋଟେ ଏପି ନେଇକି ପ୍ରମାଣ କରିଦେଲେ ଯେ ସୂତ୍ରଟା କେମିତି ହେଉଛି, ହେଲା, ନିର୍ଣ୍ଣୟ କେମିତି ଆମେ କରିପାରିବା ଟି ଏନ୍ଟା।
ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିବା। ବର୍ତ୍ତମାନ ଆମେ ଅଙ୍କ ଉପରକୁ ଆସିବା। ହେଲା, ଦେଖ, ଏନ୍ ସ୍କୋୟାର ଟି 15 ଆମେ ନିର୍ଣ୍ଣୟ କରିବା। ଆମେ ଆଗେ ଲେଖିବା ଯେ ଟି ଏନ୍ ସମାନ S n minus S n minus one formula ଲେଖିଦେଲେ। ହଉ, ଏଇଠି କ'ଣ କରିବା ପିଲାମାନେ ଦେଖ, ଟି 15 ନିର୍ଣ୍ଣୟ କରିବା। ତେଣୁ ଟି 15 ଲେଖିବା, ସେ ସମାନ ଏସ୍ 15 ଦେବା ମାଇନସ୍ ଏସ୍ 15 ମାଇନସ୍ ୱାନ୍ କରିବା। ଟି 15 ଲେଖିବା, ସେ ସମାନ ଏସ୍ 15ରେ ଏସ୍ 15 ଲେଖିଲେ ମାଇନସ୍ ଏସ୍ 15, 15ରୁ 1 ଗଲେ କେତେ ହେବ? 14 ଲେଖିଦେଲେ, ସରିଲା। ହେଲା ପିଲାମାନେ, ଏଇ ଯେଉଁ ଏସ୍ ଏନ୍ କେତେ ଅଛି? ଏନ୍ ସ୍କୋୟାର ଅଛି, ଅଛି ନା ନାହିଁ? ତାହେଲେ ଟି 15 ଲେଖିବା ଏଠି, ସେ ସମାନ ଦେବା। ଏଠି ଯଦି ଏଇଟା ଅଛି, ଏଇଟା ଆଉ ଟିକେ ଲକ୍ଷ୍ୟ କର, ଏଇ ଜାଗାରେ ଏସ୍ ଏନ୍ ହେଉଛି ଏନ୍ ସ୍କୋୟାର, ତାମାନେ ଯଦି ଏସ୍ ଏଠି 15 ମୁଁ କରିଦିଏ ତାହେଲେ 15 ସ୍କୋୟାର ହେଇଯିବ। ଏନ୍ ଜାଗାରେ ଏଠି 15 ବସିଲା, ଏଠି 15 ସ୍କୋୟାର ହେବ ନା ନାହିଁ? ତାହେଲେ 15 ସ୍କୋୟାର ହେବ। ତାହେଲେ ଏଇଟା କେତେ ହେବ ପିଲାମାନେ? ଏସ୍ 15ଟା 15 ସ୍କୋୟାର ୟାରି ଅନୁସାରେ। ଏଠି ଯାହା ମାଇନସ୍ ଏସ୍ 14 ଅଛି, ଯଦି ଏନ୍ ଜାଗାଟା ମୁଁ 14 ନିଏ, ଏଇ ଜାଗାଟା 14 ନିଏ, ତାହେଲେ ଏଠି କ'ଣ 14 ସ୍କୋୟାର ହେଇଯିବ, ଏଇଟା 14 ସ୍କୋୟାର ହେଇଯିବ। ସରିଲା ପିଲାମାନେ, 15 ଯିଏ 225 ମାଇନସ୍ 14 ସ୍କୋୟାର ଯିଏ କେତେ? 196। ଉତ୍ତର ପିଲାମାନେ କେତେ ହେବ ଟୋଟାଲି? ଫେଡ଼ିଦିବ ଦେଖିବ, 225 ଫେଣାଣ 196, କେତେ ହେଲା ଉତ୍ତର ନା 29। ସରିଲା ପିଲାମାନେ, ଟି 15 କେତେ ହେବ? 29। ବୁଝିଗଲ? ତାପରେ ଆସିଲା ଜି ଫର୍ ଏଚ୍। ଏଚ୍ ନମ୍ବରରେ କ'ଣ ଅଛି? 9 ନମ୍ବର ଏଚ୍ ଦେଖ, 9 ନମ୍ବର ଏଚ୍ ନମ୍ବର ପ୍ରଶ୍ନଟି ଗୋଟେ ଏପି ଦେଇଛି, ତାର ଏ ହେଉଛି 3, ଡି କେତେ ଅଛି? ଡି ଅଛି 4। ପ୍ରଶ୍ନ ପଚାରୁଛି କ'ଣ? ଏସ୍ ଏନ୍ ଦେଇଛି 903 ଦେଇଛି, ଏସ୍ ଏନ୍ଟା ଏସ୍ ଏନ୍ ଦେଇଦେଇଛି 903। ସେ କହିଛି ଆମକୁ ଏନ୍ ମୂଲ୍ୟ ନିର୍ଣ୍ଣୟ କରିବ, ଏନ୍ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତାମାନେ ଏନ୍ କ'ଣ? କେତେଟା ପଦ, କେତେଟା ପଦର ଯୋଗଫଳ 903 ହେବ। ଆମେ ତ ଲେଖନ୍ତି ଏସ୍ 10 ମାନେ କ'ଣ? 10ଟି ପଦର ଯୋଗଫଳ କେତେ ଗୋଟେ ମୂଲ୍ୟ ବାହାରେ, ଆମେ ସୂତ୍ର ପକାନ୍ତି ଏନ୍ ବାଇ ଟୁ ପକେଇ କରନ୍ତି ନା କରନ୍ତିନି? କରନ୍ତି। କିନ୍ତୁ ଏଠି ସେ କ'ଣ କରିଛି? ଏସ୍ ଏନ୍ ଦେଇଛି 903, ମାନେ ସେ କହିଛି କିଛି ପଦ ଅଛି ଯାହାର ଯୋଗଫଳ 903। ତା ମାନେ କ'ଣ ଆମେ ଲେଖିବା? ଏସ୍ ଏନ୍ ସମାନ ସୂତ୍ର କ'ଣ? N by two two a plus n minus one d। ଏଇ ଫର୍ମୁଲା ପକେଇଲେ ଆମେ କିଛି ପଦର ଯୋଗଫଳ ନିର୍ଣ୍ଣୟ କରନ୍ତି, କିନ୍ତୁ ସେତିକି ପଦର ଯୋଗଫଳ ଦେଇଦେଇଛି 903, ତାମାନେ ୟା ସହିତ ଇଏ କ'ଣ ସେ ସମାନ। ତେଣୁ ଲେଖିବା n by two two a plus n minus one d ସମାନ 903। ଏଇ ଫର୍ମୁଲା ପକେଇଥିଲେ ମୁଁ ବାହାର କରିଥାନ୍ତି କେତେ ବାହାରିବ, କେତେଟା ପଦର ଯୋଗଫଳ କେତେ ବାହାର କରିଥାନ୍ତି, କିନ୍ତୁ ଯୋଗଫଳ ଦେଇଦେଇଛି, ତାହେଲେ ଏକୁ ପକେଇଲେ ଏଇଆ ହିଁ ବାହାରିବ। ତେଣୁ ଇଏ ୟା ସହିତ କ'ଣ ହେବ? ସମାନ ହେବ। ତେଣୁ ଲେଖିବା ଏଠି n by two two into ଏର ମୂଲ୍ୟ କେତେ ଦେଇଛି ଏଠି? 3 ଦେଇଛି, ପ୍ଲସ୍ ଏନ୍ ମାଇନସ୍ ୱାନ୍ ଦିଅ, ଡିର ମୂଲ୍ୟ କେତେ ଅଛି? 4 ଅଛି, ସେ ସମାନ 903। ଅତଏବ ଲେଖ ଏଠି ଏନ୍ ବାଇ ଟୁ ତିନି ଦୁନେ କେତେ ହେଲା? 6, ପ୍ଲସ୍ ଇଏ କେତେ ହେଲା? Four n minus plus minus ଚାରି କେ ଚାରି, ସେ ସମାନ 903। ଅତଏବ ଏନ୍ ବାଇ ଟୁ ରଖ ଏଠି, ଇଏ ଫୋର୍ ଏନ୍ ରଖ, ଇଏ 6ରୁ 4 ଫେରିଲେ କେତେ ହେବ? ପ୍ଲସ୍ 2, ସେ ସମାନ 903। ଅତଏବ ଯେଉଁ ଫୋର୍ ଏନ୍ ଆଉ ପ୍ଲସ୍ ଟୁ ତାକୁ ରଖିବା ଏଇଠି, 903 ରଖିବା। ଏଇଟା ଯେଉଁ ଗୁଣା ହେଇଛି ଏପଟେ ଆଣିକି ହରିଦେବା, ହରିଦେଲେ ସେ ପୁଣି ଗୁଣି ହେଇଯିବ, ଓଲଟିକି ଟୁ ବାଇ ଏନ୍ ହେଇଯିବ। ହେଲା, ଯଦି ଆଉ ଗୋଟେ ଷ୍ଟେପ୍ କରୁଛ କରିଦେଉ। ଦେଖ ଏଠି ଇଏ ଗୁଣା ହେଇଛି, ଏପଟେ ସେଟା ହରିଦେବା, ହରିଦେଲେ କେତେ ହେବ? ଏନ୍ ବାଇ ଟୁ ଲେଖିବା ଫୋର୍ ଏନ୍ ପ୍ଲସ୍ ଟୁ ସମାନ 903। ହରଣଟା ହେଇଛି ଗୁଣନ ହେଇଯିବ ଭଗ୍ନାଂଶ ଟାଇପ୍ରେ, 2 ଉପରୁ ପଳେଇବ, ଏନ୍ ତଳକୁ ପଳେଇଯିବ। ହେବ କେତେ? ଫୋର୍ ଏନ୍ ପ୍ଲସ୍ ଟୁ ସମାନ ଇଏ ତିନି ଦୁନେ ଛଅ, ଦୁଇ ଶୂନ ଶୂନ, ନଅ ଦୁନେ ଅଠର, ଅଠର ଛଅ ବାଇ ଏନ୍। ବର୍ତ୍ତମାନ ବଜ୍ର ଗୁଣ ଯେତେବେଳେ 1 ଅଛି, ୟା ତଳେ ଏମିତି ମଲ୍ଟିପ୍ଲାଏ କରିଦେବା, କ୍ରସ୍ ମଲ୍ଟିପ୍ଲିକେସନ୍ ଯେଉଁଟା କହନ୍ତି ବଜ୍ର ଗୁଣନ। ଏଠି ଫୋର୍ ଏନ୍ ପ୍ଲସ୍ ଟୁରେ ଏନ୍ ଗୁଣିବା, ଏନ୍କୁ ଫୋର୍ ଏନ୍ ପ୍ଲସ୍ ଟୁରେ କ'ଣ କରିବା? ଗୁଣିବା। ଏଇ ଏକୁ ନେଇକି ଏତିକିରେ ଗୁଣିବା, କେତେ ହେବ? 1806 ହେବ, ଲେଖିଦେଲେ। ଏକୁ ଏତିକିରେ ଗୁଣିଲେ କେତେ ହେବ? Four n square, four n n ଦୁଇଟା କ'ଣ ଏନ୍ ସ୍କୋୟାର ପ୍ଲସ୍ ଏଇ ଟୁରେ ଏନ୍ ଗୁଣିଲେ କେତେ ହେବ? ଟୁ ଏନ୍, ସେ ସମାନ 1806 ହେବ। ହେଲା କି? ଏବେ କ'ଣ କରିବା? Four n square plus two n ଏଟାକୁ ଭିତରକୁ ନେଇ ଆସିବା, ହେଲେ କେତେ ହେବ? 1806 ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ ଏପଟରେ, ଏଟା ମାଇନସ୍ ହେଇଯିବ ଭିତରକୁ ହେଲେ ସେ ସମାନ କେତେ ହେଇଯିବ? ଜିରୋ। କାରଣ ଏତିକି ଲେଖିଦିଅ, ତାପରେ ଆମେ ସମୀକରଣଟା ଏଇଠୁ ପୁଣି ସମାଧାନ କରିବା।
ଆମର କହିଛି ଏ ନିର୍ଣ୍ଣୟ କରିବା, ଏ ନିର୍ଣ୍ଣୟ ବର୍ତ୍ତମାନ ଏଇଠୁ ହେବ। ଦେଖ ପିଲାମାନେ, କ'ଣ ଦେଇଥିଲା ପ୍ରଶ୍ନ? ଜି ଏଚ୍ରେ ଥିଲା କ'ଣ? 4n square plus 2n minus 1800 plus 2n minus 1806 ସମାନ 0। ଏଇଠି 2 କମନ୍ ଆସିବ, ଆସିଲେ କେତେ ହେବ? 2n square ହେବନି, 2 ଦିନେ 4, ଏନ୍ ସ୍କୋୟାର ହେଉଛି ନା ନାହିଁ? 2 କମନ୍ ଆଣିବ। ଏଠି ଖାଲି ଏନ୍ ହେବ, କାରଣ 2ରେ ଏନ୍ ଗୁଣେ ହେବ 2n minus 2 ନୂଆ 18, 2 0 0, 2 3 6 ହେଇଗଲା। 903କୁ 2ରେ ଗୁଣିଲେ 1800 ହେବ ନିଶ୍ଚିତ ଭାବରେ ଗଲା। ଏବେ କ'ଣ କରିବା? 2n square plus n minus 903 ସମାନ 0। ଏଇ ଯେଉଁ ଦୁଇଟା ଏଠି ଗୁଣା ହେଇଛି, ଏପଟେ ହେଲେ କ'ଣ ହେଇଯିବ? ହରା ହେଇଯିବ। ତ ରହିବ କେତେ? 2n square plus n minus 903 ସମାନ କେତେ ହେଇଯିବ? 0 ହେଇଯିବ। 0ରୁ 2 ହରିଲେ ଉତ୍ତର 0 ହେବ। ଏବେ ଆମେ କେଉଁ ମଝି ଭାଗ କରିବା, ଯେଉଁ କୁହାଯାଏ କ'ଣ ମିଡ଼ିଲ୍ ଫ୍ୟାକ୍ଟରାଇଜେସନ୍ ବୋଲି, ଉତ୍ପାଦକରଣ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛନ୍ତି ଏଟା। କ'ଣ କରିବା? ଆଗେ ଏଇ ଦ୍ୱାରା ଗୁଣିବା। ଗୁଣିଲେ କେତେ ହେବ? 903 ଗୁଣନ 2 କେତେ ହେବ? 1806। କାରଣ 2 3 ଦୁନେ 6, 2 0 0, 15 18 ହେଲା, 1806। ଏଇ 1806କୁ ଆମେ ଏମିତି ଭାଙ୍ଗିବା, ଦୁଇଟା ସଂଖ୍ୟା ବାହାର କରିବା, ଦୁଇଟା ସଂଖ୍ୟାକୁ ମିଶେଇଲେ କି ଫେଡ଼ିଲେ ଏଠି ଗୋଟେ ରହିବ, ଏକ ଏନ୍, ଗୋଟେ ଏନ୍ ରହିବ। କେମିତି ଆମେ କରିବା ଦେଖ, 1806କୁ ଆମେ କାଟିବା ବର୍ତ୍ତମାନ ପାଇଁ। 1806, ଏଇଟା ପିଲାମାନେ ଶିଖିବ ହେଲା, ମିଡ଼ିଲ୍ ଫ୍ୟାକ୍ଟରାଇଜେସନ୍ କେମିତି କରାଯାଏ, ନହେଲେ କରିପାରିବ। ଯଦି ବଡ଼ ବଡ଼ ଅଙ୍କ ପଡ଼ିବ କରିପାରିବ। ବର୍ତ୍ତମାନ ଇଏ କ'ଣ କଲା? 903 ଥିଲା, ଏପଟ ଯାହା ଥିବ ତା ଗୁଣା ହେବ ଦୁଇଟାକୁ। ଆଗେ ଗୁଣିଲେ ହେଲା କେତେ? 1806 ହେଲା। 1800କୁ ଏମିତି କାଟିବା, ଦେଖ ମୁଁ କାଟୁଛି, 2 ନୂଆ 18, 2 0 0, 2 3 6। ତାପରେ ପିଲାମାନେ ତାକୁ ଆମେ କେତେଥର କାଟିପାରିବା? 3 କାଟିବା, 3 3 9, 3 0 0, 3 କେ 3, ବୁଝିପାରିଲ? ତାପରେ କେତେଥର କାଟିବା? 7ରେ କାଟିବା, 7 7 4 28, 29, 30, 21, 7 3 21 ହେଲା। ଏବେ ଆମେ କ'ଣ କରିବା? ଏକୁ ସବୁ ଗୁଣିଦେବା। ଏକୁ ଗୋଟେ ଗୁଣନ, ଇଏ ଗୋଟେ ଅଲଗା ରହିଲା, ଇଏ ଗୋଟେ, ଯେତିକି ଧାରା ସବୁ ନିଆଯିବ ହେଲା। କିନ୍ତୁ ଏଇ ତିନିଟା ଏକୁଟିଆ, ଏକୁ ଗୋଟେ ଗୁଣି ଗୋଟେ କରିବା, ଏକୁ ଗୋଟେ କରିବା। ଏକଥରେ 7 3 21, 21 ଦିନ 42, କେତେ ହେଲା? 42। ଇଏ ହେଲା କେତେ? 43। ଏ ଦୁଇଟା ଗୁଣିଲେ କେତେ ହେବ? 1806 ହେବ ହେଲା। ଏ ଦୁଇଟାକୁ ମିଶେଇଲେ କି ଫେଡ଼ିଲେ ଦେଖ, ଯଦି ମୁଁ 43ରୁ ଇଏ 42କୁ ଫେଡ଼ି ଦିଏ କେତେ ହେବ? 1 ହେବ ନା ନାହିଁ? ଗୋଟେ। ଏଠି ଗୋଟେ ଅଛି ନା ନାହିଁ? ଏନ୍ ହେଲା ଗୋଟେ। ତେଣୁ ଏବେ ବୁଝିଗଲା ପିଲାମାନେ କେମିତି ହେଲା ସେଇଟା, 42 ଆଉ 43। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଏଟାକୁ ଦେଖିବା, 2n square plus 43n minus 42n minus 903 ସମାନ 0। ଏଠି କ'ଣ କରାଯିବ? କମନ୍ କେତେ ଆସିବ ପିଲାମାନେ ଦେଖ, କମନ୍ କେବଳ ଆମେ ଆଣିବା କେତେ? ଏନ୍। ଏନ୍ ଆଣିଲେ ଏଠି ରହିବ କେତେ ଆଉ? 2n। ଗୁଣିଲେ କେତେ ହେବ? 2n square ହେବ, ପ୍ଲସ୍ ଇଏ 43, 43ରେ ଏନ୍ ଗୁଣିଲେ 43 ଏନ୍ ହେବ ନା ନାହିଁ? ହେଲା। ଏଠି ପୁଣି କ'ଣ ହେବ? କେତେ ଆସିବ ପିଲାମାନେ ଭାବୁଛ ତୁମେ? 21 ଆସିବ ଏଠି ହେଲା। 21 21 ହେଲେ 21 ଦୁନେ 42, 21 ଦୁନେ 42, ମାଇନସ୍ ପ୍ଲସ୍ ମାଇନସ୍ 43, 21ରେ 43 ଗୁଣିଲେ କେତେ ହେବ? 903 ହେବ, ସମାନ 0। ଅତଏବ 2n plus ଇଏ ହେଲା 43, ଇଏ ହେଉଛି ଏନ୍ ମାଇନସ୍ 21 ସମାନ 0। ଅତଏବ 2n plus 43 ସମାନ କେତେ ହେଲା? 0। ଆଉ ଗୋଟେ ଏପଟେ କେତେ ଅଛି? ଏନ୍ ମାଇନସ୍ 21 ସମାନ 0। ଇଏ କେତେ ହେଲା? 2n ସମାନ ମାଇନସ୍ 43, ପ୍ଲସ୍ 43 ଥିଲେ ଏପଟୁ ଆସିଲେ ମାଇନସ୍ 43। ଏନ୍ କେତେ ହେଇଯିବ? ମାଇନସ୍ 43 ବାଇ 2। ଏଠି କେତେ ହେବ? ଏନ୍ ସମାନ ମାଇନସ୍ 21 ଅଛି, ସମାନ ଏପଟୁ ଗଲେ ଏଟା କ'ଣ ହେଇଯିବ? ପ୍ଲସ୍ 21 ହେଇଯିବ। ତାହେଲେ ଏନ୍ ଦୁଇଟି ମୂଲ୍ୟ ବାହାରିଲା, ଇଏ ଗୋଟେ ବାହାରିଲା ଏବଂ ଇଏ ଗୋଟେ ମୂଲ୍ୟ ମଧ୍ୟ ବାହାରିଲା। କିନ୍ତୁ ଏଇ ମୂଲ୍ୟଟିକୁ ଆମେ ନେବା ନାହିଁ, ଏଇଟା ଭୁଲ ଉତ୍ତର। ମୂଲ୍ୟ କେବଳ ତାହେଲେ କ'ଣ ହେବ? 21। ଏନ୍ ମୂଲ୍ୟ ସମାନ 21 ହେବ। ଗୋଟେ ପିଲାମାନେ ସରିଗଲା। ତାପରେ ଅଛି I, H ପରେ ଆଇ ଦେଖ ନମ୍ବର ନା କ'ଣ ଲୋ? ହଁ, 20। ଆଇରେ ପ୍ରଶ୍ନ କ'ଣ ଅଛି ଦେଖ, ଗୋଟେ ଏପି ଦେଇଛି, ତାର ଡି ହେଉଛି ଏତିକି। ଡି କେତେ? ଡି ହେଉଛି 2, ଏସ୍ 15 ଅଛି 285, 2 ଏସ୍ 15 285, ମାନେ 15ଟି ପଦର ଯୋଗଫଳ 285 ଦେଇ ଦେଇଛି। ତ ଦେଇ ତାହେଲେ ଆମେ ଯେମିତି ଆମର କ୍ଷେତ୍ରଫଳ ପରିସୀମା ଦେଇଦେଲେ ଆମେ କ'ଣ କରନ୍ତି?
ସୂତ୍ର ପକେଇକି ସମାନ କରି ଲେଖନ୍ତି, ଲେଖି ତାର ମୂଲ୍ୟ ନିର୍ଣ୍ଣୟ କରନ୍ତି। ଠିକ୍ ସେଇଭଳି ଏଠି ଯେହେତୁ ଦେଇଦେଇଛି, ଆମେ କ'ଣ ଲେଖିବା? ଏସ୍ ଏନ୍ ଲେଖିବା। ଏସ୍ ଏନ୍ ସମାନ କେତେ? ସରି, ଆମେ ଦେଇଛି ପ୍ରଶ୍ନ କ'ଣ ଆହୁରି ବି କ'ଣ ଦେଇଛି ଆମକୁ? ଏ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏ ମାନେ ପ୍ରଥମ ପଦ ନିର୍ଣ୍ଣୟ କରିବା ପାଇଁ ଆମକୁ ଦେଇଛି। ଏସ୍ ଏନ୍ କେତେ ହେଲା? ସୂତ୍ର n by 2 2a plus n minus 1 d। ଯଦି ଏସ୍ 15 ଲେଖନ୍ତି ଆମେ ଏନ୍ ଜାଗାରେ 15, ସେ ସମାନ କେତେ ହେବ? 15 ବାଇ 2 ଅଛି 2 ଇଣ୍ଟୁ 2a, ଏ ତ ଦେଇନି, 2a ଲେଖ ଏଠି, ପ୍ଲସ୍ ଏନ୍ ମାଇନସ୍ 1 ଜି 15 ମାଇନସ୍ 1 ଡି କେତେ ଅଛି? 2 ଅଛି। ସମାନ 15 ବାଇ 2 ଏସ୍ 15, ଏ କେତେ ହେଲା? 2a plus 15ରୁ 1 କଲେ 14 ଦୁନି କେତେ ହେବ? 28 ହେବ। ହେଲା ଏତିକି। ତାହେଲେ ଏଠି ଏସ୍ 15 କେତେ ବାହାରିଲା? ଏତିକି। ଏଠି ଏସ୍ 15 କେତେ ଅଛି? 285। ଇଏ ବି ସେଇ ଏସ୍ 15, ଇଏ ବି ସେଇ ଏସ୍ 15, ତାହେଲେ ଦୁଇଟା କ'ଣ, ଇଏ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ଲେଖିବା 15 ବାଇ 2 2a plus 28 ସମାନ 285। ଅତଏବ 2a plus 28 ରଖିବା ସମାନ 285। ଗୁଣନ ହେଇଛି, ଏପଟେ ହରିବା 15 ବାଇ 2 ସମାନ 285 ଗୁଣନ କରିଦେବା, ଏଟା ଉଲ୍ଟିଯିବ, ଭଗ୍ନାଂଶ ଗୁଣନ ସପ୍ତମରେ ପଢ଼ା ହେଇଛି, ଉଲ୍ଟିଯିବ ବ୍ୟୁତ୍କ୍ରମ ହେଇକି 15 ଏଠିକି ପଳାଇଯିବ, ରହିବ କେତେ? 2a plus 28। ଅତଏବ ଏଇଟା କାଟ, ଏଇଠି କ'ଣ କର? 5ରେ କାଟ, 5 3 15, 5 ପଞ୍ଚା 25, 5 ସତା 35, 3 କେ 3, 3 କେ 3, 4 5 3 ନୂଆ 27। ଅତଏବ 2a plus 28 ସମାନ କେତେ ହେଲା? 19 ଦୁନେ କେତେ ହେବ ଏଠି? 19 ଗୁଣନ 2, ଏଠି 19 ଥିଲା, ଇଏ 2 ଥିଲା, ତ ଗୁଣିବା, ଗୁଣିଲା ପରେ କେତେ ହେବ? 2a plus 28, 19 ଦୁନେ ହେଉଛି 38। ଅତଏବ 2a ସମାନ 38 ଫେଡ଼ାଣ 28। 2a କେତେ ହେଲା? ଇଏ ହେଉଛି 10, ଏ କେତେ ହେବ? 10 ବାଇ 2, କେତେ ହେବ ଉତ୍ତର? ନା 5 ହେବ ପିଲାମାନେ। ଏର ମୂଲ୍ୟ ଆମେ ପଚାରିଥିଲେ ନିର୍ଣ୍ଣୟ କରିବା ପାଇଁ, ଆମେ କେତେ ପାଇଲେ ଏର ମୂଲ୍ୟ? 5 ପାଇଗଲ ପିଲାମାନେ। ତେଣୁ ପ୍ରଥମେ ଯେହେତୁ ଏସ୍ 15 ଦେଇଦେଇଛି, ଏସ୍ 15 ଏସ୍ ଏନ୍ ନେଇକି ଏସ୍ 15 ନିର୍ଣ୍ଣୟ କରିବେ କେତେ ହେଲା। ଏଠି ଦେଇଛି ଏସ୍ 15, ଏଟା ବି ବାହାରିଲା ଏସ୍ 15, ତେଣୁ ଏ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ସମାନ କରିଦେବ, ଇକ୍ୱାଲ୍ କରିକି ଏମିତି କଲେ ତୁମେ ପାଇଯିବ ଆରାମସେ। ଗଲା, ତାପରେ ଆସିଲା କ'ଣ? GHI ଗଲା, ତାପରେ ଆସିଲା ଜେ ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଜେ ନମ୍ବର ପ୍ରଶ୍ନଟି ଦେଖ, ପ୍ରଶ୍ନ ନମ୍ବର ଜେ। ଜେ ପ୍ରଶ୍ନଟି କ'ଣ ଅଛି ପିଲାମାନେ ଦେଖିବା ଆମେ। ଟି 15 ଦେଇଦେଇଛି, ଟି 15 ଦେଇଛି 30, ଟି 30 ଦେଇଛି 50, ଟି 30 50 ଦେଇଛି। ସେ କହିଛି କ'ଣ? ଏସ୍ 17 ନିର୍ଣ୍ଣୟ କରିବା ପାଇଁ। ଏସ୍ 17 କେମିତି ନିର୍ଣ୍ଣୟ କରିବା ଦେଖ। 8:30 ପଳା। ବର୍ତ୍ତମାନ କ'ଣ କରିବା? ଏ ଯେଉଁ ଟି 15 ଆଗକୁ କିଛି ଆମେ ଦେଖ, ଏଥିରୁ କ'ଣ କରିବି? ଯେହେତୁ ଦେଇଦେଇଛି, ଏଥିରୁ ନିଶ୍ଚିତ କିଛି ଜିନିଷ ବାହାର କରିବା। କେମିତି କରିବା ଦେଖ। ଟି ଏନ୍ ଫର୍ମୁଲା କ'ଣ? A plus n minus 1 d। ଯଦି ଟି 15 ଆମେ ନେବା ଏଠି ଟି 15, ତାହେଲେ ଏ ପ୍ଲସ୍ ଏଟା ବି 15 ହେଇଯିବ ଡି। ଟି 15 ସମାନ ଏଠି ଏ ରହିବ, 15 1 1 ଗଲେ 14, 14 ଡି ହେବ। ବୁଝିପାରିଲ ଏତିକି? ଟି ଏନ୍ ଫର୍ମୁଲା ତୁମେ ପକେଇବ, ପକେଇଦେଲ। ଏ ଯେଉଁ 15 ଦେଇଛି, ତୁମେ ଏଠି 15 ନେବ। 15 ନେଲେ କେତେ ହେଲା? ଏ ପ୍ଲସ୍ ଏଠି ଏନ୍ 15 ନେଲେ, 15 ମାଇନସ୍ 1 ଡି ନେଲେ, ଟି 15 ଲେଖିଲେ, ଏକ ଏ ଲେଖିଲେ, 15 1 ଗଲେ 14, 14 ଡି ଗୁଣିଲେ 14 ଡି ହେଲା, ସରିଲା। ବର୍ତ୍ତମାନ ଦେଖ, ଏଠୁ ଟି 15 ଦେଇଛି ନା ନାହିଁ? ଦେଇଛି 30 ଦେଇଛି। ଏଠି ମଧ୍ୟ ଟି 15 ବାହାରିଛି ଏତିକି। ତାପରେ ୟା ସହିତ କ'ଣ ହେବ? ଇକ୍ୱାଲ୍ ହେବ। ଲେଖିଦେବ ଏ ପ୍ଲସ୍ 14 ଡି ସମାନ 30। ଏକୁ ଦେବ ସମୀକରଣ ଆଇ ଗୋଟେ ହେଲା। ପୁଣି ସେଇଭଳି ପିଲାମାନେ କ'ଣ କରିବା? ଏଠି ଟି 30 ଦେଇଛି 50, ଏଟାକୁ ସେଇଭଳି କରିବା। ଟି ଏନ୍ ପକେଇବା, ଦେଖିବା ଏ ପ୍ଲସ୍ ଏନ୍ ମାଇନସ୍ 1ର ଡି ସମାନ ଟି 30 କେତେ ହେବ? ଏ ପ୍ଲସ୍ ଏଠି ଏନ୍ ନେଲେ ଆମେ 30, ତେଣୁ ଏଠି ନେବା 30, 30 ମାଇନସ୍ 1 ଇଣ୍ଟୁ ଡି ସମାନ କେତେ ହେବ? ଏ ପ୍ଲସ୍ 30ରୁ ଏକ ଗଲେ କେତେ ଯିବ? 29, 29 ଏ ଡିକୁ ଡି ରହିବ, ହେଲା 29 ଡି ସରିଲା। ଏଠି ଟି 30ର ମୂଲ୍ୟ କେତେ ଅଛି? 50। ଏଠି ଟି 30ର ମୂଲ୍ୟ କେତେ ବାହାରିଲା? ଏତିକି। ତାହେଲେ ୟା ସହିତ ଇଏ କ'ଣ ସମାନ? ଏ ପ୍ଲସ୍ 29 ଡି ସମାନ କେତେ ହେଲା?
ସରି 50, ସମାନ ହେଲା 50। ଇଏ ହେଲା ସମୀକରଣ 2, କାରଣ ଇଏ ଟି 30, ଇଏ ବି ଟି 30, ତେଣୁ ଇଏ 50କୁ ଇଏ ଏତିକି, ୟା ସହିତ ଇଏ ସମାନ। ତେଣୁ ସମୀକରଣ ଆଇ ଆଉ 2କୁ ବର୍ତ୍ତମାନ କ'ଣ କର ଦେଖ, ସମୀକରଣ ଆଇ ଓ 2କୁ ଯୋଗ କର। କେମିତି କରିବା? ଏ ପ୍ଲସ୍ 14 ଡି ସମାନ 30, ଏ ପ୍ଲସ୍ 29 ଡି ସମାନ 50। ତଳେ ଗାର ପକାଇବା, ଏଠି ପ୍ଲସ୍ ଅଛି ଏଟା ମାଇନସ୍ କରିବ, ଏଇଟା ପ୍ଲସ୍ ଅଛି ଏଠି ମାଇନସ୍ କରିବ, ଏଠି ପ୍ଲସ୍ ଅଛି ଏଟା ମାଇନସ୍ କରିବ। କଲେ ବର୍ତ୍ତମାନ ଇଏ ପ୍ଲସ୍ ଇଏ ମାଇନସ୍ କଟିଯିବ, ଏଇଟା ମାଇନସ୍ ଏ ଅଛି ପିଲାମାନେ, ପ୍ରଥମେ ସେ ଗଣିତରେ ପଢ଼ା ହେଇଥିଲା ମନେ ରଖିଥିବ। ଏଇଟା 14 ଡିରୁ ବର୍ତ୍ତମାନ ଆମେ 29ରୁ କ'ଣ କରିବା, ଏଠି ଫେଡ଼ିଦେବା 14 ଡି, ଇଏ ହେଉଛି ମାଇନସ୍ 29 ଡି, 29 ଡି ଶେଷ ଏଟା କେତେ ଅଛି 30, ଇଏ ହେଉଛି ଫେଡ଼ାଣ ଚିହ୍ନ, ଇଏ ଫେଡ଼ାଣ କେତେ 50, 50। ଇଏ 14 ଡିରୁ 38 ଗଲେ କେତେ ହେବ 15 ଡି, ଯେହେତୁ ସାନ ସଂଖ୍ୟାର ବଡ଼ ସଂଖ୍ୟା ଫେଡ଼ା ହେଉଛି ମାଇନସ୍ ଦେବ ଏଠି, ସେ ସମାନ 30ରୁ 50 ଗଲେ ମାଇନସ୍ 20। ବୁଝିପାରୁଛ କି ନାହିଁ? ଏ ପିଲାମାନେ କ'ଣ କରିବା ତାପରେ ଦେଖ କେତେ ଅଛି ତାପରେ, ହଁ ଏ 17 ବା ଏଠି କ'ଣ କରିବା ବର୍ତ୍ତମାନ ଆମେ ଦେଖ 29ରୁ ମାନେ 9 ହେଲା, ବର୍ତ୍ତମାନ ଇଏ ମାଇନସ୍ ଏ ମାଇନସ୍ କଟିଯିବ ହେଲା। ବର୍ତ୍ତମାନ 15 ଖାଲି ଡି ରଖ, ଡିର ମୂଲ୍ୟ ଡି ସମାନ କେତେ ହେବ 20 ବାଇ 15, 5 3 15, 5 6 20। ତାହେଲେ ଡି ପିଲାମାନେ କେତେ ହେଲା ମୂଲ୍ୟ 4 ବାଇ 3 ବାହାରିଲା ହେଲା। ଯଦି ଆମେ ଡି ପାଇଗଲେ ଏସ୍ ଏନ୍ ଏସ୍ 17 ନିର୍ଣ୍ଣୟ କରିବା ନା, ନିର୍ଣ୍ଣୟ କଲେ ସୂତ୍ର ପକାଇବା, ଏସ୍ ଏନ୍ ସୂତ୍ର ପକାଇବା। ଏସ୍ ଏନ୍ ମୁଁ କାହିଁକି ଏସବୁ ବାହାର କରି ଜାଣିବାକୁ ପଡ଼ିବ ତୁମକୁ। ଏସ୍ ଏନ୍ ସୂତ୍ର କ'ଣ ଅଛି? ଏନ୍ ବାଇ 2 ଅଛି, 2 a plus n minus 1 d ଅଛି। ତେଣୁ ଡି ମୋତେ ନିହାତି ନିର୍ଣ୍ଣୟ କରିବାକୁ ପଡ଼ିବ, ଏ ମୋତେ ନିହାତି ନିର୍ଣ୍ଣୟ କରିବାକୁ ପଡ଼ିବ, ନ କଲେ ମୁଁ ଏକୁ ପକେଇକି ଏ 17 ନିଜେ ଏ 17 ବାହାର କରିପାରିବି ନାହିଁ। ତେଣୁ ସେଇଥିପାଇଁ ମୁଁ ଏକୁ ନିର୍ଣ୍ଣୟ କରୁଛି। ଡି ପାଇଗଲି, ଏବେ ମୁଁ ଏ ବାହାର କରିବି। ଦେଖ କଲେ ତାପରେ ସୂତ୍ର ବି କରିଦେବା ଅଙ୍କଟାକୁ। ତେଣୁ ବର୍ତ୍ତମାନ କ'ଣ କରିବା, ଏ ନିର୍ଣ୍ଣୟ କରିବା। ଦେଖ ଏ ଡିର ମୂଲ୍ୟକୁ ନେଇ କେଉଁଠି ପ୍ରୟୋଗ କରିବା ଜାଣିଛ ନା? ଫାଷ୍ଟ ଏକରେ ପ୍ରୟୋଗ କର, ଏକରେ ପ୍ରୟୋଗ କରିବା। ଏକରେ କେତେ ଅଛି? ଏ ପ୍ଲସ୍ 14 ଡି ସମାନ କେତେ ହେଲା 30। ଏ ପ୍ଲସ୍ 14 ଗୁଣନ ଡି କେତେ ଅଛି? 4 ବାଇ 3 ସେ ସମାନ 30। ଏ ପ୍ଲସ୍ 14ରୁ 4 ଗୁଣିବା, 4 16 ହେଲା 1, 4 4 1 5, ଇଏ ହେଲା 3, ସେ ସମାନ ଇଏ ହେଉଛି 30। ଅତଏବ ଏଟା କେତେ ହେବ ତାହେଲେ 30, ଇଏ ପ୍ଲସ୍ ଅଛି ଏପଟେ 56 ବାଇ 3, ଏଟା ମାଇନସ୍ 56 ବାଇ 3 ହେଇଯିବ। ତାହେଲେ ସେ ସମାନ ଦେଖ ଏଇଠି କରିଦେବା। ତାହେଲେ ଏଠି ବର୍ତ୍ତମାନ ଏଟା କେତେ ହେଇଯିବ? 30 ଫେଡ଼ାଣ 56 ବାଇ 3, ଲସ ବାହାର କର 3, ୟା ତଳେ 1 ଅଛି, 3 3 3 90 ହେବ ଏଟା ଫେଡ଼ାଣ, କାରଣ ୟା ତଳେ 1 ଅଛି, 1 ହେଲେ 3 ହେବ, 3 30 90 ମାଇନସ୍ ଇଏ ହେଲେ 56, କେତେ ହେବ? 90ରୁ 56 ଫେଡ଼ିବା, 10ରୁ 6 ଗଲେ 4, ଏଠି କେତେ ଅଛି? 8ରୁ 5 ଗଲେ 3, ହେଲା କେତେ? 34 ବାଇ 3। ଆମେ ଏ ବର୍ତ୍ତମାନ ପାଇଗଲେ ପିଲାମାନେ। ଏବେ ଆମେ ନିର୍ଣ୍ଣୟ କରିବା, ଦେଖ କ'ଣ ଏସ୍ ଏନ୍ କରିବା। ଏସ୍ ଏନ୍ ହେଲା n by 2, 2 a plus n minus 1ର whole D. S 17 ଆମେ କରିବା, 17 ପକେଇଦେବା, 17 ବାଇ 2 କରିବା। ଏ 2 ଇଣ୍ଟୁ ଏ କିଏ ହେଲା 34 ବାଇ 3 plus n minus 1, n କିଏ 17, 17 ମାଇନସ୍ 1, ଡି କିଏ ବାହାରିଛି ଡି ଏଇ ତ 4 ବାଇ 3, ଇଏ ହେଲା 4 ବାଇ 3, ସମାନ 17 ବାଇ 2, ଇଏ କେତେ ହେବ? 34 ହେନେ ଏ 4 ଦୁନେ 8, 3 ଦୁନେ 6 ବାଇ 3 ପ୍ଲସ୍ 17 ଦୁନେ 16, 16 ଚଉ 64, 64 ବାଇ 3 ସମାନ 17 ବାଇ 2, ଏ 3 ହେବ ଲସ୍ ହେବ, 3 3 ହେଲା 68 ପ୍ଲସ୍ 64 ସମାନ 17 ବାଇ 2, 3 8 4 12, 12 3 ହେଲା 1, 6 6 12 1 13, 132 ହେଲା। ଏବେ ଆମେ କ'ଣ କରିବା, ଏଟାକୁ କାଟିଦେବା, 2 କେ 2, 212, 212, 3 କାଟି 3 କେ 3, 3 ଦୁନେ 6, 3 ଦୁନେ 6, 22 17କୁ ଆମେ ଗୁଣିଦେବା, 17 ଗୁଣନ 22 କେତେ ହେବ ଦେଖ, 17 22 ଗୁଣିଲେ 17 ଦୁନେ 34, 17 ଦୁନେ 34, 4 4 4 3 7 3 ସମାନ 374 ହେବ ତାର ଉତ୍ତର। ତେଣୁ ବୁଝିଗଲ, ତାହେଲେ ଏସ୍ 17ର ମୂଲ୍ୟ କେତେ ହେଲା? 374। ଟିପିଦେବ।